ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଯିବା ଘଟଣାର ତଦନ୍ତ କରୁଛି ରେଳ ବିଭାଗ। ଏନେଇ ଗଠନ ହୋଇଛି କମିଟି। ଆସନ୍ତା 2ରୁ 3 ଦିନ ଭିତରେ ପ୍ରାଥମିକ ଯାଞ୍ଚ ରିପୋର୍ଟ ଆସିଯିବ। ତେବେ ରେଳ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ଟ୍ରେନ୍ ଚଳାଚଳ ସ୍ବାଭାବିକ କରାଯାଇଛି। 15 କିଲୋମିଟର ପ୍ରତି ଘଣ୍ଟାରେ ଟ୍ରେନ୍ ଏହି ସ୍ଥାନରେ ଚଳାଚଳ କରିବ ବୋଲି ପୂର୍ବତଟ ରେଳ ବିଭାଗ ସିପିଆର୍ଓ ସୂଚନା ଦେଇଛନ୍ତି।
କେଉଁ କାରଣ ପାଇଁ ଭୁବନେଶ୍ୱର ଷ୍ଟେସନ ନିକଟରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍? ସାଧାରଣତଃ ଷ୍ଟେସନ ନିକଟରେ ରେଳ ବିଭାଗ ଟ୍ରାକ୍ ଉପରେ ଅଧିକ ଧ୍ୟାନ ଦେଇଥାଏ। ତେବେ ଏଭଳି ଅଘଟଣ ଘଟିଲା କେମିତି? ଏହି ଅଘଟଣକୁ ଗୁରୁତର ସହ ନେବା ସହ ଉଚ୍ଚସ୍ତରୀୟ ତଦନ୍ତ କରି 3 ଦିନ ଭିତରେ ପ୍ରାଥମିକ ଯାଞ୍ଚ ରିପୋର୍ଟ ଦେବାକୁ ରେଳ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ଏନକ୍ୱାରି ଆମର ଫର୍ମ ହେଇସାରିଲାଣି, ଏନକ୍ୱାରି କମିଟି ଫର୍ମ ହେଇସାରିଲାଣି। ସିନିୟର ଅଫିସର ମାନେ ବିଭିନ୍ନ ବିଭାଗର ଏନକ୍ୱାରି ଗୋଟେ କରନ୍ତୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପରେ ଯାହା ଆସିବ ଆମ ପାଖରେ ଫ୍ୟାକ୍ଟ, ସେଇଟା ବି ଆମେ ଆପଣମାନଙ୍କୁ ଜଣେଇବୁ।
ଭୁବନେଶ୍ୱର ଷ୍ଟେସନ ନିକଟରେ ସୋମବାର ରାତି 8:35ରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ ପଛ ପାର୍ଶ୍ୱ 5ଟି ବଗି ଟ୍ରାକ୍ ବାହାରକୁ ଚାଲିଯାଇଥିଲା। ତେବେ ଟ୍ରେନ୍ଟି ଟ୍ରାକ୍ ପରିବର୍ତ୍ତନ କଲାବେଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ରେଳବାଇ କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି କରିବା ପରେ ରେଳ ଚଳାଚଳ ଆରମ୍ଭ ହୋଇଛି। ଏହି ଟ୍ରାକ୍ରେ ବର୍ତ୍ତମାନ 15 କିଲୋମିଟର ପ୍ରତି ଘଣ୍ଟାରେ ଟ୍ରେନ୍ ଚଳାଚଳ କରୁଛି। ସ୍ୱାଭାବିକ ସ୍ପିଡ୍ ଆଣିବା ପାଇଁ ରେଳ କର୍ମଚାରୀ କାମ ଜାରି ରଖିଛନ୍ତି। କିଛି ଟ୍ରେନ୍କୁ ବାତିଲ କରାଯାଇଛି।
7:15 ଭିତରେ ଆମେ ତାକୁ ରିଷ୍ଟୋର କରିବାଟା ଇଟସେଲ୍ଫ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ। 6ଟା ପେୟାର ଆମେ କ୍ୟାନସେଲ୍ କରିଛୁ ଟ୍ରେନ୍। ବାକି ଟ୍ରେନ୍ ଯେତେ ସବୁ ଅଟକି ଯାଇଥିଲା, ଯେତେ ଲ୍ୟାଗ୍ ରହିଯାଇଥିଲା, ଯେଉଁଗୁଡ଼ା ଲଗ୍ ରହିଯାଇଥିଲା କାଲି ପଛଠୁ, ସେଗୁଡ଼ା ସବୁ ନର୍ମାଲାଇଜ୍ ହେଇକି ଧୀରେ ଧୀରେ ସେଠୁ ପାସ୍ କଲେ।
ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।